ଶ୍ରୀ ସତ୍ୟସାଇ ବାବାଙ୍କ ପ୍ରାର୍ଥନା ଗୃହ ପ୍ରତିଷ୍ଠା ଉତ୍ସବ। ଯାଜପୁର ବ୍ଲକ ମାଳ ଆନନ୍ଦପୁର ପଞ୍ଚାୟତ ସୁନ୍ଦରପୁର ଗ୍ରାମରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ପ୍ରାର୍ଥନା ଗୃହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ ଉଦ୍ୟମରେ ଆଜି ଏହି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ସକାଳୁ କଳସ ଯାତ୍ରା ଅନୁଷ୍ଠିତ ହୋଇ ପବିତ୍ର ବୈତରଣୀରୁ ପବିତ୍ର ଜଳ ଅଣାଯାଇଥିଲା। ଏହି ଅବସରରେ ଗ୍ରାମର ମହିଳାଙ୍କ ସମେତ ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହୋଇଥିଲେ। ପରେ ସମସ୍ତ ପୂଜକମାନେ ଯୋଗ ଦେଇ ନୀତିକାନ୍ତି ଅନୁଯାୟୀ ହୋମଯଜ୍ଞ ପୂଜା ଆରମ୍ଭ ହୋଇଥିଲା। ଏଥିରେ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହାଫଳରେ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ମନ୍ଦିର ଦର୍ଶନ କରି ଆଶିଷ କାମନା କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିମ୍ବାଧର ଧଳ। ଭଗବାନ ସତ୍ୟସାଇଙ୍କର ପରମ କୃପାରୁ ଏଠି ଗ୍ରାମବାସୀମାନଙ୍କର ଉଦ୍ୟମ ଯେ ଗୋଟିଏ ମନ୍ଦିର ପ୍ରତିଷ୍ଠା ସତ୍ୟସାଇଙ୍କର କରିବାର ସ୍ୱପ୍ନ ସେ ଦେଖିଥିଲେ ଏବଂ ଆଶ୍ଚର୍ଯ୍ୟ ଭାବରେ ଗ୍ରାମବାସୀମାନଙ୍କର ସତ୍ୟସାଇଙ୍କ ପ୍ରତି ଭକ୍ତି ବଢ଼ି ଚାଲିଲା। ପ୍ରଶାନ୍ତି ନିଳୟରେ ସେବା ଯାଇ କଲେ। ସେବା କଲା ପରେ ନିରନ୍ତର ଭାବରେ ଗ୍ରାମବାସୀ ଏବଂ ଗ୍ରାମର ଯୁବକ ଆମର ସତ୍ୟ ତାର ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି, ଗ୍ରାମବାସୀ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଏଠି ଗୋଟେ ସୁନ୍ଦର ମନ୍ଦିର ପ୍ରତିଷ୍ଠା କରିବେ, ଗାଁର ଆଧ୍ୟାତ୍ମିକ ପରିବେଶକୁ ପରିବର୍ତ୍ତନ କରିବେ, ଗାଁ ଲୋକଙ୍କର ଭାବଧାରାକୁ ପରିବର୍ତ୍ତନ କରିବେ। ଏହି ହିସାବରେ ସମସ୍ତେ ନିରନ୍ତର ଭାବରେ ଲେଖି ଗୋଟିଏ ସୁନ୍ଦର ମନ୍ଦିର ଆଜି ପ୍ରତିଷ୍ଠା ହେଇଛି ଏବଂ ତାପରେ ମନ୍ଦିରର ଦାୟିତ୍ୱ ବି ସେମାନେ ନେବେ ବୋଲିକି ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି। ହଠାତ୍ କମ୍ ଦିନ ଭିତରେ, 2-3 ବର୍ଷ ଭିତରେ ଏଭଳି ଗୋଟେ ସୁନ୍ଦର ମନ୍ଦିର ପ୍ରତିଷ୍ଠା ହେବା ଭଗବାନଙ୍କର ବିନା ଇଚ୍ଛାରେ ଏଟା ସମ୍ଭବ ନୁହେଁ। ଭଗବାନଙ୍କ ପାଦ ତଳେ ଆମେ କୋଟି ପ୍ରଣାମ କରୁଛୁ। ଏ ମନ୍ଦିରର ଭବିଷ୍ୟତ, ଗାଁର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ।
କିଏ ଉଦ୍ଘାଟନ କରିଛନ୍ତି ମନ୍ଦିରକୁ? କଣ?
ଉଦ୍ଘାଟନ ଆମର ଇଏ କଲେ ପଟ୍ଟନାୟକ, ଆମର ଯେ ରାଜ୍ୟ ସଭାପତି, ତାଙ୍କର ବାପା ଅଛନ୍ତି ଅନ୍ତର୍ଜାନ ପଟ୍ଟନାୟକ, ସେ କଲେ। ଆଉ କବିତା ଦିଦି ଆସିକି କ'ଣ ଓପନ କଲେ ଫାଷ୍ଟ, ଇଏ ପୁଣି ଯାଇକି ତାଙ୍କୁ ପିତା କରିଛନ୍ତି।
ସାର୍, ମୋ ନାଁ ହେଉଛି ଶାରଦା ପ୍ରସାଦ ମହାନ୍ତି। ଏ ଆମ ଜିଲ୍ଲାର ହେଉଛି 23ଟା ହେଉଛି ସେବାଗ୍ରାମ। ସେବାଗ୍ରାମର ଏକ ନମ୍ବର ଗ୍ରାମ ଏଟା ହେଉଛି। ଯେହେତୁ ଯେଉଁଠି ସେବାଗ୍ରାମ ହେଇଛି, କେଉଁଠି ମନ୍ଦିର ନାହିଁ, ଏଟା ହେଉଛି ମନ୍ଦିର ହେଇଛି। ସେ ଗୋଟେ ଆନନ୍ଦ ଉତ୍ସବ। ଆଜି ଗୋଟେ ପବିତ୍ର ଦିନ। ବହୁ ସଂକଳ୍ପ, ବହୁ ପ୍ରାର୍ଥନା ବଳରେ ଆଜି ହେଲା ମନ୍ଦିର ପ୍ରତିଷ୍ଠା କରାଯାଉଛି। ତେଣୁକରି ଆମ ବହୁତ ଆନନ୍ଦ କଥା। ସୁନ୍ଦରପୁର ଯଜ୍ଞ ବି ହେଉଛି। ତାପରେ ଆମର ଆଜି ମେନ୍ କଥା ହେଉଛି, ଆଜି ଆମ ଜିଲ୍ଲା ଯେଉଁ ରାଜ୍ୟର ଟ୍ରଷ୍ଟି ଆସିଛନ୍ତି ଅନ୍ତରା ପଟ୍ଟନାୟକ ଭାଇ ମଉସା। ତାପରେ ବିଷ୍ଣୁମୋହନ ନାୟକ ଯିଏ ସେବାଗ୍ରାମ ଇନଚାର୍ଜ ଆସିଛନ୍ତି ଷ୍ଟେଟ୍ରୁ, ଆଉ ରଶ୍ମି ଭାଇ ଯିଏ ଅଛନ୍ତି ଟ୍ରଷ୍ଟ ମେମ୍ବର, ସିଏ ଆସିଛନ୍ତି। ବହୁତ କଥା ହେଉଛି, ମାନେ ସୁନ୍ଦରପୁରଟା ସୁନ୍ଦର ହେଇଛି। ମେନ୍ କଥା ହେଉଛି ସବୁ ଡିଭୋଟି ମାନଙ୍କର ଯେଉଁ ଆଶା ଆକାଂକ୍ଷା, ଯେଉଁ କଳ୍ପନା, ଯେଉଁ ମାନେ ଡିଭୋସନ୍, ଡେଡିକେସନ୍ ପାଇଁ ଆଜି ସୁନ୍ଦରପୁର ସୁନ୍ଦର ହେଇଛି। ସାଇରାମ।